ବିଧାନସଭାରେ ବିଜେପି ବିଧାୟକଙ୍କ ଉଗ୍ର ଓ ଅଶୋଭନୀୟ ଆଚରଣ। ନିଜକୁ ଶୃଙ୍ଖଳିତ ଦଳ କହୁଥିବା ବିଧାୟକଙ୍କ ବିଶୃଙ୍ଖଳିତ ଆଚରଣ। ସବୁଆଡୁ ବିରୋଧ ଓ ପ୍ରତିବାଦ। ସମସ୍ତଙ୍କ ଉପସ୍ଥିତିରେ ବାଚସ୍ପତି ଘଟଣାର ଫୁଟେଜ ଅନୁଧ୍ୟାନ କଲେ। ସର୍ବସମ୍ମତିକ୍ରମେ 3 ବିଧାୟକଙ୍କୁ ବିଧାନସଭାରୁ ସସ୍‌ପେଣ୍ଡ କରାଗଲା। ପ୍ରତିବାଦରେ ଗାନ୍ଧୀ ପ୍ରତିମୂର୍ତ୍ତି ପାଖରେ ଦେଲେ ଧାରଣା। ବାଚସ୍ପତି ଯାଇ ବୁଝାଇଲେ ବି ମାନିଲେ ନାହିଁ ବିଜେପି ବିଧାୟକ। ରାତିସାରା ବସିବା ପରେ ସକାଳେ ପ୍ରତ୍ୟାହାର ହେଲା ଧାରଣା। ବିଧାନସଭା ପରିସରରୁ ସିଧା ବିଜେପି କାର୍ଯ୍ୟାଳୟକୁ ଗଲେ ବିଧାୟକ। ସାମ୍ବାଦିକ ସମ୍ମିଳନୀ କଲେ, ହେଲେ କ୍ଷମା ମାଗିଲେ ନାହିଁ। ବିରୋଧୀ ଦଳକୁ ଉପେକ୍ଷାର ସୀମା ଟପିବାରୁ ଏପରି ହେଲା ବୋଲି ସଫେଇ ଦେଲେ ବିଜେପି ବିଧାୟକ। ଶୁଣନ୍ତୁ କ'ଣ କହୁଛନ୍ତି।
ବାଚସ୍ପତି ଆମ ଆଡ଼େ ଦେଖିଲେ ନାହିଁ, ଅନେଇଲେ ନାହିଁ। ଦୁଇ ଗୋଟି ବିଲ୍ ପାରିତ ହେଇଗଲା, ମୁଁ ସେଇଭଳି ଭାବରେ ଛିଡ଼ା ହେଇକି ରହିଲି। ଏ କଥାଟାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ କିଏ ହେଡ଼ଫୋନ୍ ଫିଙ୍ଗିଲା, କିଏ କ'ଣ କଲା, ତାହାକୁ ଆମ ଉପରେ ଦୋଷାରୋପ କରାଗଲା। ଆମେ ଯେଉଁ କାମ ଭୁଲ କାମ କରିଥିଲେ ଅନୁତପ୍ତ କରିଥାନ୍ତୁ କି କ୍ଷମା ବି ମାଗିଥାନ୍ତୁ, ଆମକୁ ଦେଖାଗଲାନି, କୁହାଗଲାନି, କହିବା ପାଇଁ ପକ୍ଷ ରଖିବା ପାଇଁ ଆଦେଶ ଦେଲା ନାହିଁ, ତାହେଲେ କେଉଁ ଜାଗାରେ ଅନୁତାପ କରିବୁ?
ବହୁତ ଦିନର ସଞ୍ଚିତ କ୍ରୋଧ ଜମି ଯାଇଥିବ, ତା ବିପ୍ଳବ ଆକାର ଧାରଣ କରିବ। ତ ଆମେ ଶୃଙ୍ଖଳା ଭିତରେ ବିଶୃଙ୍ଖଳା କରୁ, ଶୃଙ୍ଖଳିତ ବୋଲି ଆମେ ଯେ ସବୁ ସହିଯିବୁ ଏବଂ ଚୁପଚାପ କରି, ଏଇଟା ଆମକୁ ଭାରତୀୟ ଜନତା ପାର୍ଟି ଶିଖେଇନି।
ସମ୍ବିଧାନ ସୁରକ୍ଷା ଦାୟିତ୍ୱରେ ଥିବା ବିଧାୟକଙ୍କ ଅସାମ୍ବିଧାନିକ ଆଚରଣ। ସବୁବେଳେ ନୀତି ନିୟମର କଥା କହୁଥିବା ଦଳର ବିଧାୟକଙ୍କ ବେଆଇନ କାର୍ଯ୍ୟକଳାପ। ବିଧାନସଭାରେ ଚପଲ ଫିଙ୍ଗାକୁ ନେଇ ସବୁଆଡୁ ସମାଲୋଚନା ପରେ ବି ସୁଧୁରୁ ନାହାନ୍ତି। ସେପଟେ ବିଜେପି ବିଧାୟକଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ନୀତି ନିୟମ ଅନୁସାରେ ସବୁକିଛି ହୋଇଛି ବୋଲି ବିଜେଡି କହିବା ସହ ଏଭଳି ଅଶୋଭନୀୟ ଆଚରଣ ପାଇଁ ବିଜେପି ବିଧାୟକ ତୁରନ୍ତ କ୍ଷମା ମାଗନ୍ତୁ ବୋଲି ସରକାରୀ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ସେଭଳି କଂଗ୍ରେସ କହିଛି ବାଚସ୍ପତିଙ୍କୁ ଅସମ୍ମାନ ଅକ୍ଷମଣୀୟ, ତୁରନ୍ତ ଭୁଲ ମାଗିବା ଉଚିତ।
ସେ ଯେଉଁ ଦୋଷ କରିଛନ୍ତି, ସେ ଦୋଷକୁ ସେ 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିବା ପରିବର୍ତ୍ତେ ଆହୁରି ହିଂସ୍ର, ଆହୁରି ଉଗ୍ର ହେଇ ଉଠୁଛନ୍ତି। ସେ ଅହିଂସାର ମାର୍ଗ ଆପଣେଇ ନିଅନ୍ତୁ, ମହାତ୍ମା ଗାନ୍ଧୀଙ୍କ ପାଖରେ କ୍ଷମା ଭିକ୍ଷା କରନ୍ତୁ ଏବଂ 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ସେ କ୍ଷମା ଭିକ୍ଷା କରନ୍ତୁ ଏବଂ ମାନ୍ୟବର ବାଚସ୍ପତିଙ୍କୁ ମଧ୍ୟ କ୍ଷମା ମାଗନ୍ତୁ।
ଏଗୁଡ଼ାକ ଫେର ଗାଲୁଆମି କରିବା ଉଚିତ ନୁହଁ। ଗଣତନ୍ତ୍ର ପଦ୍ଧତିରେ ଆସେମ୍ବଲିର ମର୍ଯ୍ୟାଦା ହେଉଛି ମନ୍ଦିର, କଷ୍ଟୋଡିଆନ ହେଲେ ବାଚସ୍ପତି, ତାଙ୍କ ପ୍ରତି ଚପଲ ପକାଇବା ଘୋର ଅନ୍ୟାୟ ହେଇଛି। ତମେ ପ୍ରୋଟେଷ୍ଟ କରିବ ନୀତି ଆଦର୍ଶ ଉପରେ, ତମେ ଚପଲ ପକେଇକି ପ୍ରୋଟେଷ୍ଟ କରିବା ଉଚିତ ନୁହଁ। ତେଣୁ ଯାହା ହେଇଛି ହେଇଛି, ତମେମାନେ ଏକ୍ସକ୍ୟୁଜ୍ ମାଗିଦିଅ।
ବିନା ଆଲୋଚନାରେ ତରବରିଆ ଭାବେ ବିଲ୍ ପାସ୍ ହୋଇଥିବା ଅଭିଯୋଗ କରି ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେପି ବିଧାୟକ। ହେଲେ ଅଶୋଭନୀୟ ଆଚରଣ ନେଇ ରାଜ୍ୟପାଳ ସେମାନଙ୍କୁ ଜବାବ ତଲବ କରିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।